ଅରୁଣ କୁମାର ରଥ ମୋ ସ୍ୱାମୀ ଦୀର୍ଘ ଦିନ ଏ ଅନୁଷ୍ଠାନରେ କାର୍ଯ୍ୟ କରିବା ସତ୍ତ୍ୱେ ବି ତାକୁ ଉପଯୁକ୍ତ ନ୍ୟାୟ ମିଳୁନାହିଁ। ଏଠି ସବୁ ଦୁର୍ନୀତି କରି ମୋ ସ୍ୱାମୀଙ୍କ ପରେ ଆଉ ଜଣକୁ ଆସି ଆଣିକିରି ଯିଏକି ତାଙ୍କ ନାଁ ହେଉଛି ସୀତା ଦାସ। ସିଏ ଯେତେବେଳେ 10 ବର୍ଷ ନଥିଲେ, ତାକୁ କେଉଁ ଗ୍ରାଉଣ୍ଡରେ ଏଣ୍ଟ୍ରି କରାଗଲା, ତା ରେଜୁଲେସନ୍ ଦେଖାନ୍ତୁ। ମୁଁ ବାରମ୍ବାର ଗୋଟିଏ କୋଶ୍ଚିନ୍ କରିଅଛି ଯେ ତଦନ୍ତ କରା, କ'ଣ ପାଇଁ ଏମାନେ ତଦନ୍ତ କରୁନାହାନ୍ତି? ଏମାନେ ଟଙ୍କାରେ ସମସ୍ତଙ୍କୁ ମୁହଁ ପୋତି ଦେଇଛନ୍ତି। ଆର ବର୍ଷ ଯେ ଆଇଏସି ସାର୍ ଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ପ୍ରିନ୍ସିପାଲ ମହୋଦୟ, ସେ ଭିଜୁଆଲ ବି ଅଛି, କଥା ଦେଇକିରି କଥା ନାହିଁ, କଥା କଥାରେ ରହିଗଲା। ତମ ପାଖରେ ପ୍ରଚୁର ଟଙ୍କା ଅଛି, ତମେ ଦେଇ ଇଏ କରିଦବ। ମୋ ପାଖରେ କ'ଣ ଅଛି? ମୋ ଭବିଷ୍ୟତ ଯେତେବେଳେ 3 ବର୍ଷ, ଯେତେବେଳେ ମୋ ପୁଅ ମଲା, ସେତେବେଳେ ଇଏ କ'ଣ କରୁଛନ୍ତି? କୋର୍ଟ ପ୍ରିନ୍ସିପାଲ ମହୋଦୟ କ'ଣ ପାଇଁ ଆଜି ଭଳିଆ ଦିନରେ ନାହାନ୍ତି? ସିଏ ସେତେବେଳେ କ'ଣ ପଇସା ଦେଇ ସେ ତାକୁ ୱାନ୍ ସାଇଡ୍ କ'ଣ କଲେ, ତାଙ୍କ ଡିଗ୍ରୀ କରିଦେଲେ। ଅପର ପାର୍ଟି ଦି ପକ୍ଷ ହେଲେ ସିନା ଗୋଟେ ଜଣେ ଫାଇନାଲ କରିବେ। ସେ କେମିତି କଲେ?
ତାପରେ ମୋତେ ତ ବି ଡକା ହେଇନି।
ମାନେ ଅରୁଣ କୁମାର ରଥଙ୍କୁ ସେ ଯିଏକି ମୋ ହଜବେଣ୍ଡ, ତାଙ୍କୁ ଡକା ହୋଇନାହିଁ, ତାହେଲେ ଫାଇନାଲ କୋଉଠି ହେଲା? ସେ କ'ଣ ପାଇଁ ମିଛ ପ୍ରଚାର କରୁଛନ୍ତି?
ସେ କଲେଜର ପୂର୍ବତନ କର୍ମଚାରୀ ରଥବାବୁ ତାଙ୍କର ଆଜି କ'ଣ ଆତ୍ମହତ୍ୟା ଦେବା ପାଇଁ ଗୋଟେ ଘୋଷଣା କରିଥିଲେ। ସେଇ ମର୍ମରେ ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଲେ ଫିଲ୍ଡ ଉପରେ ରହି କେସ୍ ସମାଧାନ କରିବା ପାଇଁ।
କ'ଣ ଆକ୍ସନ୍ କରିବେ?
ସେ ମିଶ୍ର ତାଙ୍କର ଅଭିଯୋଗଟା ମୋତେ କହିଲେ। ମୁଁ ତାଙ୍କୁ ଏ ପରାମର୍ଶ ଦେଲି ଯେ ସେ ଅଭିଯୋଗଟା ଲିଖିତ ଆକାରରେ ମୋତେ ଦେଲେ, ମୁଁ ସେଇଟା ଜିଲ୍ଲାପାଳଙ୍କ ପାଖକୁ ଫରୱାର୍ଡ଼ କରିଦେବି। ଯାହା ଆକ୍ସନ୍ ନେବେ ଜିଲ୍ଲାପାଳ।
ଯେଉଁ ଅଭିଯୋଗ ଅଛି, କ'ଣ ନେଇକରି ଆସିଥିଲେ ସାଙ୍ଗରେ?
ସେ ଅଭିଯୋଗ ତାଙ୍କର କହିବା କଥା ଯେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଆଉ ତେଣୁ ଏଇ ଜିନିଷଟା ଯେହେତୁ ସବ୍ କଲେକ୍ଟର ହେଉଛନ୍ତି ଏହାର ପ୍ରେସିଡେଣ୍ଟ କଲେଜର, ତେଣୁ ତାଙ୍କ ଲେବୁଲରେ ସମାଧାନ ହେବ। ସେ ଇଚ୍ଛା ଇନକ୍ୱାରି କରିବେ, ସେ ବିଚାର ନେବେ। ଆଉ ମୁଁ ଖାଲି ଆଜି ସମୟ ଆଜି ଜିନିଷର ବିବରଣୀଟା ଖାଲି ଜିଲ୍ଲାପାଳଙ୍କୁ ଜଣାଇଦେବି।
ଆପଣ ତାକୁ ଧରିଲେ, ଯୋଉ ତାକୁ ଧରିକିରି ବୋତଲଟି ବାହାର କଲେ?
ଧରିଦେଲେ, ଦେଖିଲି ପେଟ୍ରୋଲଟା ବୋତଲଟା ନା କ'ଣ ଧରିକି ଆସୁଛନ୍ତି। ତେଣୁ
ପେଟ୍ରୋଲ କୋଉଠୁ ଆଣିଲେ ସାର୍? ପେଟ୍ରୋଲ କୋଉଠୁ ଆଣିଲେ? ଯୋଉଠି ପ୍ରଶାସନ ବନ୍ଦ କରୁଛି ପେଟ୍ରୋଲ ଟାଙ୍କିରୁ ବୋତଲ ଦେବା ପାଇଁ ପେଟ୍ରୋଲ, ତ ପେଟ୍ରୋଲ ସେ କୋଉଠୁ ଆଣିଲେ?
ନିଶ୍ଚିତ ଗୋଟେ କୋଉଠି ଅଳା ବାଟ ରହିଯାଇଛି ମୁଁ ଅନୁଭବ କରୁଛି। ଆଉ ତେଣୁ ନେଇ ଆସିଛନ୍ତି ତ, ମୁଁ ଯଦି ଦେଖିଥିଲି ଆଖିରେ ପେଟ୍ରୋଲ ଜାଣିପାରିଲି।
ତାପରେ ସାର୍, ଯେତେବେଳେ କଲେଜରେ ଏଭଳିଆ ଅଘଟଣ ଘଟିବାକୁ ଯାଉଛି, ଆପଣ ଉପସ୍ଥିତ ଅଛନ୍ତି ସେଠି, କଲେଜର ପ୍ରିନ୍ସିପାଲ କେମିତି ପଳେଇଗଲେ? ଆପଣଙ୍କୁ ଛାଡ଼ିକିରି କେମିତି ପଳେଇଗଲେ?
ତାଙ୍କର ଆଜି
କିଛି ତାଙ୍କର ଗଲତି ନାହିଁ ତ?
ନାଇଁ, କଲେଜର ମୁଁ ତ ଏତେ କଥା ଜାଣିନି। କଲେଜର ପ୍ରତିଷ୍ଠା ଦିବସ ଆଜି ତାଙ୍କର। ସେ ତାଙ୍କ ସକାଳ 10ଟା ବେଳକୁ ଆସିଲା ବେଳକୁ, ମୁଁ ପହଞ୍ଚିଲା ପରେ ଦେଖିଲି ତାଙ୍କର ପିଲାମାନଙ୍କର ଯାହା ଫଙ୍କସନ୍ ହେଉଛି, ସେମାନେ ସବୁ ଥିଲେ। ଆଉ ଏଇ ବାବୁ ବୋଧେ ଆସିବେ କି ନାହିଁ, ବୋଧେ ସେ କନଫ୍ୟୁଜନ ରହିକିରି ବୋଧେ ସେଇ ଯେଉଁ ଗୋଟାଏ ଗୋଟାଏ ପରେ ସେ ଯାଇଛନ୍ତି।
ନାଇଁ ସାର୍, କଲେଜରେ ଗୋଟେ ସ୍ପେସିଫିକ୍ ଟାଇମ୍ ଅଛି ତ, ଏତିକି ଏତିକି ଟାଇମ୍ ଭିତରେ ରହିବେ ନା ନାଇଁ
10ଟାରୁ 4ଟା ଟାଇମ୍ ନା?
ହଁ, ସେଇଟା ସେ ଆଜି କ'ଣ କି ତାଙ୍କର ଯେଉଁ ଫଙ୍କସନ୍ ଥିବାରୁ ବୋଧେ ମୁଁ ଭାବୁଛି ଆଜି ଅଛି ଟାଇମ୍ଟାକୁ ସେ ଦେଖିନାହାନ୍ତି।
ଆପଣ ଅଛନ୍ତି, ଆପଣ ଅଛନ୍ତି, ପୁଲିସ ଷ୍ଟାଫ ଅଛନ୍ତି, ସମସ୍ତେ ଅଛନ୍ତି, କେମିତି ପଳେଇଲେ?
ଲିଖିତ ଆକାରରେ ଯେ ଆତ୍ମାହୁତି ଦେବେ, ଆପଣ ଉପସ୍ଥିତ ଅଛନ୍ତି, ମାର୍ଶାଘାଇ ପୋଲିସ ଉପସ୍ଥିତ ଅଛନ୍ତି, ଫାୟାର ବ୍ରିଗେଡ ବାଲା ଉପସ୍ଥିତ ଅଛନ୍ତି, ତେଣୁ କେମିତି ପ୍ରିନ୍ସିପାଲ ପଳେଇଗଲେ?
ମାନେ ଗୋଟେ ବିଶେଷ ଦାୟିତ୍ୱରେ ଅଛୁ ବୋଲି ଆଲର୍ଟ ରହିଛୁ। ଆଉ ବୋଧହୁଏ
ତାଙ୍କର କଣ ସାର୍ ସେଇଟା ନୁହେଁ?
ପ୍ରିନ୍ସିପାଲଙ୍କର ଦାୟିତ୍ୱ ନାହିଁ କି? ପ୍ରିନ୍ସିପାଲଙ୍କର ଦାୟିତ୍ୱ ନାହିଁ?
ଆରେ ବୋଧେ ମୁଁ ଭାବୁଛି
ସାର୍, କାର୍ଯ୍ୟାନୁଷ୍ଠାନ ହେବ କି
ତା ମାନେ କିଛି ସାର୍ ଗଲତି ଅଛି ବୋଲି ସେ ପଳେଇଲେ ନା କଣ?
ହେଲା ସେଇଟା ଦେଖିବା, ଉପଜିଲ୍ଲାପାଳଙ୍କ ପାଖକୁ ଯୋଉ ଯିବ, ସେ ତାଙ୍କ ପ୍ରେସିଡେଣ୍ଟ ପଦକ୍ଷେପ ଯାହା ନେବେ।
ଦେବେ।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ଷ୍ଟେସନ ଅଫିସର, ମାର୍ଶାଘାଇ।
କ'ଣ ହେଇଛି ଆଜି ଯେଉଁ ମାର୍ଶାଘାଇ ଓମେନ୍ସ କଲେଜରେ ଆପଣ ଉପସ୍ଥିତ ଥିଲେ ଯେ ଜଣେ ଅରୁଣ କୁମାର ରଥ ଆତ୍ମାହୁତି ଦେବେ, କ'ଣ ହେଲା? ସେ ଆସିଲେ, ଦେଲେ?
ସେ କହିଥିଲା, ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ସେ 12ଟା ପାଖାପାଖି ଆସିବା ପାଇଁ ଏଠିକି, ମାନେ ସେଲ୍ଫ ଇନୋମିନେସନ୍ ପାଇଁ ଆସିବା ପାଇଁ। ବର୍ତ୍ତମାନ ଆମେ ୱେଟ୍ କରି କରିକି ପାଖାପାଖି 3ଟା ହେଇଗଲା। 3ଟା ବେଳେ ସେ ଆସିଲେ। ଆଉ ବର୍ତ୍ତମାନ ତାଙ୍କର ଯାହା ଇଏ ଅଛି, ଗ୍ରିଭାନ୍ସ ଅଛି, ସେ ଆମର ତହସିଲଦାର ମାର୍ଶାଘାଇ ଆଇଆଇସିଙ୍କ ସାମ୍ନାରେ ଉପସ୍ଥିତ ରଖିଲେ। ଆଉ ଆମେ ଆସିକି ଏଠି ଉପସ୍ଥିତ ହେଲୁ ଆମର ପ୍ରିକସନାରୀ ମେଜର ନେଇକି, ଯେହେତୁ ଯଦି କୌଣସି ଫାୟାର ଇନସିଡେଣ୍ଟ ହେବାର ଇଏ ରହିଲା, ତା ପାଇଁ ଆମେ ଉପଯୁକ୍ତ ବ୍ୟବସ୍ଥା କରିଥିଲୁ।